Diwali to all of you. ବର୍ଷା ଆଇଲା କିନ୍ତୁ ବାଣ ଶୁଖା ହେଉଛି।
ଝରଝରି।
ଆମର ତ ଝରଝରି ଆଉ।
କେଡ଼େ ବଡ଼ କଦଳୀ ପତ୍ରଟା ମୋତେ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି।
ଏ ପ୍ରଭୁ, ମୋ ବୋଉକୁ ଚକିରି ଲଗେଇ ଆସୁନି। ସମସ୍ତେ ସଜ ହେଇଛ, ମୁଁ ଟିକେ ଭଲ ଦେଖାଯିବିନି? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. Happy Diwali to all of you. So ଆଜି ଦିୱାଲି କେମିତି କ'ଣ ମଜାମସ୍ତି ହେବ, ଏଇ ବ୍ଲଗ୍ରେ ତ ଆପଣମାନେ ରହିବେ ଆଉ ଦେଖିବେ। ଆଉ ଏମିତିରେ ତ ଆପଣମାନେ ଜାଣିଥିବେ, ହେକ୍ଟିକ୍ ଡେ ମୋ ପାଇଁ ରହିଯାଉଛି, କାରଣ ବହୁତ ଦିନର ବ୍ଲଗ୍ ଗୁଡ଼ା ପେଣ୍ଡିଂ ହେଇକି ପଡ଼ିଛି। କେଉଁ ଦିନ ମୁଁ ଏଡ଼ିଟିଂ କରିବି, ତାକୁ ପୋଷ୍ଟ କରିବି, ଭାଇ ବହୁତ ଦିନ ହେଇଗଲା। ଫାଇନାଲି ଆଗ ଦିୱାଲି ବ୍ଲଗ୍ ପକେଇଦେଲି, ତାପରେ ଅଲଗା ଯାହା ବ୍ଲଗ୍ ଅଛି ମୁଁ ପକେଇବି, ଅପଲୋଡ଼ କରିବି। ସବୁ ଜିନିଷ ଲେଟ୍ ଲେଟ୍ରେ ଚାଲିଛି, ତ ଦେଖାଯାଉ କ'ଣ ହେଉଛି। ଆଉ ବଟ୍ ଆଜି ଦିନରେ କ'ଣ ହେବ, କ'ଣ ନାହିଁ, କେମିତି କ'ଣ ମଜାମସ୍ତି ହେବ ଦିନଟା ସାରା, so stay tuned for that. ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, do subscribe. ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆମର ବର୍ଷା ଆସିଲାଣି କିନ୍ତୁ ବାଣ ଶୁଖା ଚାଲିଛି ନା ରେ? ବର୍ଷା ଆଇଲା କିନ୍ତୁ ବାଣ ଶୁଖା ହେଉଛି। କ'ଣ? ହଁ, ବାଣ ଦେଖିବାକୁ ଆଇଥିଲି। ମୁଁ କହିଲି ବର୍ଷା ଆସିଲାଣି, ଦେଖିଲା ବେଳକୁ ବାଣ ଶୁଖା ହେଉଛି। ଖାଲି ଢୋ ଢା ଠୋ ଠା, ରାତିରେ ପୁରା ହୋ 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 ହବ। ଆରେ ଦୌଡ଼ା ବାଣ ଆନୁ, ତମେ ଫଟୋ ହଉଛ ବୋଲି ତମ ପାଇଁ ଆସିବ ନା।
ଦୌଡ଼ା ବାଣ ସେଇଠି ସବୁ ପ୍ୟାକେଟ୍ ଥୋଇଛି ବା।
ଏଇଟା ନା? ଆରେ ହଁ ରେ।
ଏଟା କୁମ୍ପି, ଚକ୍ରି।
କୁମ୍ପି କାଇଁ ବା? ଏଇଟା।
ଏଇଟା ହେଲା।
ସେଇଟା ବି ତ ସେଇଆ ରହିଲା।
ଆଉ ଝରଝରି।
ଆମର ତ ଝରଝରି ଆଉ ହାବେଳି।
ଏଇଟା ଇଏ ପାଞ୍ଚଟା, ଏଇ ତମର ଦୁନିଆ ତ। ଆଉ ବମ୍ ସବୁ ଫୁଟେଇ ସାରିଲାଣି ପ୍ରାୟ।
ସେ ଫୁଟେଇ ସାରିଲାଣି, ଢୋ ଢା କରୁଛି କାଲିଠୁ। ଖୁଡ଼ି ପୁରା ଦୋକାନ ଦେଇକି ବସିଛନ୍ତି ଆଉ ବସିକି ଗପୁଛନ୍ତି।
ଦିୱାଲି ଆଉ ଦିୱାଲି ଭଳିଆ ହିଁ ଲାଗୁନି, କାରଣ ଛୋଟବେଳେ ବହୁତ ମଜାମସ୍ତି କରୁଥିଲୁ ଆଉ ପୁରା ବଢ଼ିଆ ମାହୋଲ ଥିଲା। ଆଉ ଏବେ ବଡ଼ ହେଲା ପରେ ସେମିତି କିଛି ବି ନାହିଁ, କେଉଁଠି ବି କିଛି ହେଉନି। ଆଉ ଫେଷ୍ଟିଭାଲ୍ ମାନେ ମଜାମସ୍ତି କରିବା ଦିନ, ବଟ୍ କିଛି ବି ହେଉନି କି ମଜାମସ୍ତି କିଛି ବି ଲାଗୁନି, ଶୋଇ ଶୋଇକା ଦିନ ଯାଉଛି। ତ ଏମିତି କଥା, ଦେଖାଯାଉ ଆଗକୁ କ'ଣ ହେଉଛି। ତ ଯାଉଛୁ ଆମେ ଖାଇବୁ।
ଦିୱାଲି ସ୍ପେଶାଲ ଖାଇବା ଲଞ୍ଚ। ଆମେ କେତେଟାରେ ଲଞ୍ଚ କରୁଛେ? 3ଟା। ଓହୋ, ପୁରା ଖାଇବା ଦେଖିଲେ ଲାଳ ପଡ଼ିଯାଉଛି।
କେଡ଼େ ବଡ଼ କଦଳୀ ପତ୍ରଟା ମୋତେ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି।
ଏତିକି କ'ଣ? ଆମେ ଯୋଉ ଅଞ୍ଜୁନା ଘରେ ଆହୁରି ବଡ଼, ପୁରା ସେ ପର୍ଯ୍ୟନ୍ତ ଲମ୍ବା ଗୋଟେ ପକେଇକି ଖାଇଥିଲୁ, ଦେଖିନୁ ବୋଧେ।
ପୁଣି କେଡ଼େ ବଡ଼ ସାଇଜ, ପୁଣି ଗୋଟେ ଫାଟିନି ବି।
ଦେନ୍ ଆମେ ଲଞ୍ଚ କରିକି ଟିକେ ଶୋଇ ପଡ଼ିଥିଲୁ ଆଉ ଉଠିଲା ପରେ ଇଭିନିଂ ହେଇଯାଇଥିଲା। ଆଉ ବୋଉ ଏଠି ସନ୍ଧ୍ୟା ଦେଉଛି ଆଉ ମୁଁ ଏଠି ବସିକି ଦୀପ ସଜାଡ଼ି ଦେଉଛି, କାରଣ ଦୀପ ଯେହେତୁ ଦିଆହେବ ମାନେ ସବୁଆଡ଼େ ଇଏ ହେବ, ଆପଣମାନେ ଦେଖିପାରିବେ। ଆଉ ତ ମୁଁ ଭାବିଲି ରଙ୍ଗୋଲି ବନେଇବି, ବଟ୍ କାହିଁ କେଜାଣି ମୁଡ୍ ହେଲାନି, ମାନେ କିଛି ବି ଇଚ୍ଛା ହେଲାନି କରିବା ପାଇଁ। ସୋ ଏଇ ଖାଲି ବାସ୍ ଦୀପ ହିଁ ସଜାଡ଼ୁଛି, ତାପରେ ଆଗକୁ ଯାହା ହେବ ଆପଣମାନେ ଦେଖିବେ।
ଆରେ ତେଲ ଦଉନୁ।
କୋଉଥିରେ? ନାଇଁ, ଏଇଟା ଅଳ୍ପ ଅଳ୍ପ ଦେ, ଢାଳିଯିବ ନହେଲେ। ଲଗେଇ ଦେଇକି ଏଟା ଆସେ। ଆଙ୍କର ଲାଇଟ୍ ପୁରା ମସ୍ତ ଦେଖାଯାଉଛି। ଆଙ୍କର ଏପଟେ ଗୋଟେ ଲାଇଟ୍, ୟାଙ୍କର ପୁରା ଗ୍ରୀନ୍ ଗ୍ରୀନ୍ କରିଦେଇଛି। ଏଟା ତାଙ୍କର ଲାଗିଛି। ସେତିକି ନହେଲେ ଥାଉ, ଏପଟେ ବହୁତ ଥାଏ ଏଇଗୁଡ଼ା ସବୁ। ଫାଇନାଲି ମୁଁ ଟିକେ ରେଡ଼ି ହେଇଗଲି ଫଟୋ ପାଇଁ। ଆଉ ଦିୱାଲି ମାନେ ତ ଫଟୋ ଉଠିବା ନିହାତି ଦରକାର, ତ ସେଥିପାଇଁ ମୁଁ ଟିକେ ବାହାରି ଯାଇଛି ଗେଟଅପ୍ ନେଇକି। ଏଇଟା ହେଉଛି ମୋର ଶାଢ଼ୀ ଲୁକ୍। ତ ମୁଁ ଯାଉଛି ଫାଷ୍ଟ ଠାକୁରଙ୍କ ପାଖରେ ବାଣ ଫୁଟେଇଦେବି, ତାପରେ ବାହାରେ ଯାହା ଫୁଟା ହେବ ଆପଣମାନେ ଦେଖିବେ। ତ ଚାଲନ୍ତୁ।
ଉଠ, ମୁଁ ଯାଉଛି ଖୁଡ଼ି, ବ୍ୟସ୍ତ ହବନି।
ବୋଉ ଏଠି। ଆହ, ମୁଁ ତ ଫଟୋ ଉଠେଇକି ପୁରା ଇଏ ହେଇଗଲି। ଆରେ, କୁଆଡ଼େ ଲଗାଉଛୁ? ଏପଟେ ତା ମୁଣ୍ଡ ଓଲଟା। ଏ, ସେମିତି ବୁଲିବନି, ସେମିତି ବୁଲିବନି। ନାଇଁ, ହେଇନି। ଏ ପ୍ରଭୁ, ମୋ ବୋଉକୁ ଚକ୍ରି ଲଗେଇ ଆସୁନି ପ୍ରଭୁ। ହେଲା, ହେଲା, ହେଲା। ଆଉ ମୁଁ ଏଠି ଟିକେ ମେକଅପ୍ ଫେକଅପ୍ ନେଇକି ଟିକେ ଫଟୋ ଉଠେଇଦେଲି। ଆଉ ଏଇଠି ରହିଲା ମୋ ବୋଉ। ଏଇ ସୁଜି କାକେରା ବା କରୁଥିଲେ ଆମେ, ସୁଜି କାକେରା। ହଁ, ମୁଁ କ'ଣ କହିଥିଲି? ହବନି ଆଉ, କାଲି ତ ଗୋଟେ ଦିନ ଦୀପାବଳି ଥିଲା। ଏ ବୋଉ ସବୁବେଳେ ଡରେଇଲା ଭୁଲଭାଲ କଥା କହିକି।
ଟିପା ଫିପା ନାଇଁ ଲୋ ମୁହଁରେ।
ହଁ।
ଅବାଗିଆ ଦେଖାଯାଉଛି ନା?
ହଉ, ଆଉ ଗୋଟେ ଯୋଉ କରିବ। ୱେଟ୍, ଆମର ହେଉଛି ଏଇ ବାଣ। ଆମେ ଆ ପରେ ବମ୍ ଫମ୍ ଫୁଟେଇ ପାରିବୁନି। ବମ୍ ହେରିକା ତ ସେ ଘରେ ଥୁଆ ହେଇଛି। ବମ୍ ଆମେ ଫୁଟେଇଲେ ଆମେ ନିଜେ ଫାଟି ଯାଇଥିବୁ। ଆଉ କାହ୍ନା ଗଲା ବଡ଼ ବଡ଼ିଆ ଟେକିବାକୁ, ତ ମୋତେ ବି ଡାକିଲେ, ଜେଜେ ଆସିଥିଲେ, ଡାକିଲେ, ବଟ୍ ମୁଁ ଶାଢ଼ୀ ପିନ୍ଧିଛି, ମୁଁ କାଢ଼ିକି ଯାଇପାରିବିନି। ସେ ଡକା ହବ, ହଁ, ବଡ଼ ବଡ଼ିଆ ଡକା ହବ। ବୋଉ ଏଠି ମେକଅପ୍ ହେଉଛି। ହେଲେ ମୁଁ ବି ଫଟୋରେ ଭଲ ଆସିବି। ହଉ। ଏଇଟା ଆଗ ଜଳିକି।
ନବଣିକାଇ 22 ପାହାଚରେ ଗୋଡ଼ ଗୋଡ଼ 22 ପାହାଚରେ ଗୋଡ଼ ଗୋଡ଼ ତଳେ ଥୋଇଦିଅ।
ଡାକ ବଡ଼ ବଡ଼ିଆ ହୋ ଗଙ୍ଗା ଯା।
ବଡ଼ ବଡ଼ିଆ ହୋ।
ଗଙ୍ଗା ଯା, ଗୟା ଯା, କାଶୀ ଯା, ବିନାନୀ ଯା। ଶ୍ରୀ ପୁରୁଷୋତ୍ତମରେ। ଆରେ, ଆଉ ଦିଟା ରହିଲା। କଣ କହିଛ?
ଆଗକୁ।
ବଡ଼ ବଡ଼ିଆ ହୋ ଗଙ୍ଗା।
ତ ଆପଣମାନେ ଭାବୁଥିବେ ଏତେଟା କେମିତି ଆମେ ବଡ଼ ବଡ଼ିଆ ଡାକୁଛୁ। ଆକ୍ଚୁଆଲି ଆମର ଚାରି ଭାଇ, ମାନେ ମୋ ଜେଜେ ହେରିକା ଚାରି ଭାଇ, ଆଉ ସମସ୍ତଙ୍କ ଘରକୁ ଗୋଟେ ଗୋଟେ ଏମିତି ଗଲାବେଳକୁ ସେଥିପାଇଁ ତିନି ଘର ହେଲା। ଆଉ ଯେହେତୁ ମୋ ଜେଜେ ନାହାନ୍ତି, ଆମ ଘରେ ହେଉନି, ମାନେ ବଡ଼ ବଡ଼ିଆ ଡକା ହେଉନି। ଆଉ ଗୋଟେ ଜେଜେ ବି ନାହାନ୍ତି, ମଝିଆ ଜେଜେ, ତାଙ୍କର ବି ହେଉନି। ତ ସେ ଏମିତି ହେଇକି ତିନି ଜଣଙ୍କ ଘରେ ହେଉଛି। ତ ମୋ ଭାଇ ଯାଇଥିଲେ, ସେ ଭିଡ଼ିଓ କରିକି ଆଣିଛି। ତ ମୁଁ ଏଇ ଛୋଟ ଛୋଟ କ୍ଲିପ୍କୁ ପକେଇ ଦେଇଛି। ସୋ ତାପରେ ପୁଣି ବାଣ ଫୁଟା ଷ୍ଟାର୍ଟ ହେଇଯିବ, ଆପଣମାନେ ଦେଖନ୍ତୁ।
ବହୁତ ସଜବାଜ ହେଇକି ପଳେଇଲା ଭିଡ଼ିଓ କରିବାକୁ। କହିଲା, ସମସ୍ତେ ସଜ ହେଇଛ, ମୁଁ ଟିକେ ଭଲ ଦେଖାଯିବିନି? ଚମ୍ପ କ'ଣ ଇଏ କରୁଛି? ଚାଲ ନେଇକି। ବମ୍ ନୁହଁ।
କଣ କହିବୁ?
Same to you.
ଗୁଳି ଲଗାନି କହୁନ।
ବୋଉ, ଘଡ଼ି ଅଛି ଲୋ, ଯୋଉ ବାଣ, ଇଏ ବାଣ।
ଆଣୁନୁ ସେ ଯାକ ସେ।
ଚାଲ ଚାଲ, ଫୁଟେଇବା। ଚାଲ ଚାଲ, ଉଠିଲ।
ଭିତରୁ କାଇଁ ରଖିଦେଲ?
ମୁଁ ଟିକେ ଫଟୋ ଉଠେଇବି ବୋଲି ଶାଢ଼ୀ ପିନ୍ଧିଥିଲି, କିନ୍ତୁ ଉଠେଇ ପାରୁନି।
କହନି ସେ। ଅଗଣାରେ।
ଆନୁ, ଆନୁ, ଲଗଉନୁ। ହଁ।
ସିଏ ଗୋଟେ ଦୌଡ଼ି ଆଣି ଚାଇଲେଣି। ଏଇଟା ଭଲ ଲାଗିବ, ଏଇଟା ଆଉ ଗୋଟେ ଆଣେ।
କଣ ଚାଲୁଆ? ବମ୍ ନବେ, ଧ ଧ।
ଲଗଉନୁ ସେଇଟା, ସେଇଠି ଲଗା, ଏଇଠି ଲଗା, ଏଇଠି।
ସେଇଟା କାଇଁ ଧରିକି ବୁଲୁଛୁ? ହଁ, ଫୁଟୁନି ତ ସେଇଟା, ଉପରକୁ ଗଛ ବାଣଟା। ଆରେ, ଏତେ ଏଡ଼େ ଡରୁନି ରେ।
ହାଇ, ଲଗା। ଯୋଡ଼ାଇଛି ଏକାଥରକେ। ୱାଓ, ବଢ଼ିଆ ହଉଛି ଏଇଟା।
ଏଇଠି ଟି ଏଇଥିରେ।
ଜଳି ଯାଉଛି କରିବୁ, ହଁ, ତଳ ପଟକୁ ଯୋଉଟା ହଉଥିବ ସେଇଥିରେ ଲଗା।
ହଁ, ମୁଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଇଛି, କାରଣ ଶାଢ଼ୀ ପିନ୍ଧିକି ରହିବା ବହୁତ ମୁସ୍କିଲ ଭାଇ। ମୋ ଦ୍ୱାରା ତ ସମ୍ଭବ ନୁହଁ। ଏତେ ସମୟ ମୁଁ ଜମା ଶାଢ଼ୀ ପିନ୍ଧିକି କଣ୍ଟ୍ରୋଲ କରିପାରିବିନି। ତ ଏଇନା ଇଏ କରିକି ପୁଣି ବାଣ ଫୁଟେଇଲୁ, ତାପରେ ପୁଣି ଯାଇକି ଆକାଶ ଦୀପଟା ଛାଡ଼ିଲୁ। ଆଉ ଆଜି ପୁରା ମୋ ଭାଇ ପୁରା ମୋତେ ଫୁଲ୍ ଟୁ ସପୋର୍ଟ କରିଛି, ମାନେ ପୁରା ଫଟୋ ମୋର ଉଠେଇ ଦେଇଛି, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫଟୋ ଉଠେଇ ଦେଇଛି। ଆଉ ଭିଡ଼ିଓ ବି ବହୁତ, ମାନେ ବହୁତ ସପୋର୍ଟ କରିଛି ଆଜି ଦିନରୁ ରାତି ପର୍ଯ୍ୟନ୍ତ। ଏମିତି ଆଉ ସମସ୍ତେ ସପୋର୍ଟ କରେ ଯେ ଟିକେ ଟିକେ ଚିଡ଼ିଯାଏ। ଆଉ ତ ଏବେ ବୋଉ ଇଏ କରୁଛି, ଆମର ଚକୁଳି ପାଇଁ ପ୍ରିପାରେସନ୍ ଚାଲିଛି, ବ୍ୟାଟର୍ ତିଆରି କରୁଛି। ତ ସେ ମାମୁଙ୍କ ସହିତ ବସିକି କଥା ହେଉଛି। ଏଇନା ଚକୁଳି ପିଠା କରିବୁ, ଡାଲମା ହେରିକା ଅଛି, ଖାଇକି ଶୋଇବୁ। ଆଉ ଦେଖାଯାଉ ଆଗକୁ ଆମେ ବୋଉର ମୋର ମିଶିକି ଟିକେ ବାଣ ଫୁଟେଇବାର ଅଛି, ତ ଯାଇକି ଦେଖିବା ଅଛି।
ହୁଁ, ୱାଓ। ବଢ଼ିଆ ଗଲା ନା? ଗେୟା ଆହୁରି ଅଛି।
ଆଉ ଅଛି କ'ଣ? ହଁ, ଫୁଟା ହବ।
ଆହୁରି ବାଣ ଅଛି, ସେ ଆକାଶ ଛତା ବି ଅଛି। ଚାଲ ଷ୍ଟାର୍ଟ କରିବା।
ପଳେଇଲା ବଢ଼ିଆ ନା, ଖୁସି ଲାଗୁଛି।
The next day.
Hello everyone, good morning. So ଦିୱାଲିରେ କେମିତି କ'ଣ ମଜାମସ୍ତି ହେଲା, ଅଲରେଡ଼ି ତ ଆପଣମାନେ ଦେଖିସାରିଲେଣି। ଆଉ ଯେହେତୁ ଦିୱାଲି 2 ଡେଜ୍ ଥିଲା, ତ ବୋଉ କହିଲା କ'ଣ ଆଜି ସବୁ ପିଠା ପିଠା ହେବ, ତ ମଜାମସ୍ତି ଯାହା ହେବ ଏଇ ବ୍ଲଗ୍ରେ ଦେଖିବେ। ତ ମୁଁ ସକାଳୁ ଉଠିକି ମୁରୁଜ ଫାଷ୍ଟ ପକେଇ ଦେଇଥିଲି ଆଉ ପୂଜାପୂଜି ମୋ ବୋଉ କରିଦେଇଥିଲା। ଦେନ୍ ଆମେ ବସି ପଡ଼ିଥିଲୁ ଆମର ବ୍ରେକଫାଷ୍ଟ। ଏଇଆ ସବୁ ହେଇଥିଲା ବ୍ରେକଫାଷ୍ଟରେ। ତ ଖାଇ ଦେଇକି ତାପରେ ଦିନ ଯାକ ଆଉ ଯାହା ଯାହା ହେବ ଆପଣମାନେ ଦେଖିବେ। So stay tuned for that.
ଏଠି ଆମର ପିଠାର ପ୍ରିପାରେସନ୍ ଚାଲିଛି। କାଲି ଥିଲା ଦିୱାଲି, ବଟ୍ ଆଜି ସେକେଣ୍ଡ ଦିୱାଲି। ସେଓ, କୋଉଠୁ ଆଣିଲ?
ତାକୁ ଖାଇଦେବାକୁ ହଉନି, ଖାଇଦିଅନ୍ତନି କାଟିକି। ଆଉ ତମେ ଏଇନା ମେଡିକାଲ ଯିବ?
ହଁ, ମୁଁ ଯାଉଛି।
ଏପଟେ ଏତିକ ହେଇଗଲାଣି, ସେପଟେ ବୋଉ କରୁଛି ବସିକି।
ହୁଁ। ହୁଁ।
ହୁଁ, ଏମିତି କ'ଣ କରୁଛ? ମିଠା ନାହିଁ।
କହୁନ, ତୁ କହୁଛୁ ଅଧିକ ଗୁଡ଼।
ମୁଁ କେତେବେଳେ କହିଲି?
ଆଉ ତୁ କହିଲୁ ପାଣିଆ ଦେଖାଯାଉଛି।